ଭାଇରାଲ ଯାଉଛନ୍ତି, ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି।
କଣା ଯୁଆଡ଼େ କିଳା ସିଆଡ଼େ, ବର୍ଷା ଯୁଆଡ଼େ ଛତା ମଧ୍ୟ ସିଆଡ଼େ।
ଆରେ ଭାଇ, ତମର ଅଧିକାର କଣ ରୋଷ୍ଟ ମାରିବାର? ଆପଣ ମାନେ ଚଳଉଛନ୍ତି ଯୋଉ କହିଲେ।
ଅର୍ଥ ହେଲା, ତମମାନଙ୍କୁ କିଏ ଅଧିକାର ଦେଲା ତମମାନଙ୍କୁ କହିବା ପାଇଁ? ଆରେ, ରାଇଟ୍ ଅଫ୍ ସ୍ପିଚ୍, ଯଦି ସ୍କୁଲ ଯାଇଛୁ ତାହେଲେ ବୁଝିପାରିବୁ ମୌଳିକ ଅଧିକାର କ'ଣ। ତମେ ମାନେ ଭାଇରାଲ କେମିତି ହେଲ? ତମେ ସୋସିଆଲ ମିଡ଼ିଆରେ ନୁଙ୍ଗୁରାମି କାମ କରିଲ, ତମମାନଙ୍କୁ ଦେଖି ରୋଷ୍ଟର ଭାଇମାନେ ରୋଷ୍ଟ କରିଲେ ଆଉ ତମର ରିଚ୍ ବଢ଼ିଲା ଆଉ ତମେ ଭାଇରାଲ ହେଲ। ଅଧିକାର କିଏ ଦେଲା? ସ୍କୁଲ ସିନା ଯାଇଥିଲେ ଜାଣିଥାନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବିଭୁ ପ୍ରସାଦ। ପରିଚୟ ତ ବହୁତ ଭଲ ଭାବରେ ମିଳିବ ଆଗକୁ, ଆପଣ ଖାଲି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ମୋଟା ଇଏ ଗେଡା ଆପଣ ମାନେ ଚଳଉଛନ୍ତି, ମୋ ବୋପା ମା ଖାଇବାକୁ ଦେଇଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି।
ରୋଷ୍ଟ କରିବାର ବହୁତ ଗୁଡ଼ିଏ କାରଣ ଅଛି। ଏମାନେ କେବଳ ନୁଙ୍ଗୁରାମି କରନ୍ତିନି, ଆହୁରି ବହୁତ କାମ କରନ୍ତି। ଲୋକମାନଙ୍କୁ ମିଛ କଥା କୁହନ୍ତି, ଚୁତିଆ ବନାନ୍ତି। ବ୍ଲଗ ଭିଡ଼ିଓରେ ବହୁତ କିଛି ଜିନିଷ ଶିଖିବାକୁ ମିଳେ ଆଉ ମଧ୍ୟ ଦେଖିବାକୁ ମିଳେ। ରୋମାଣ୍ଟିକ, କମେଡି, ହରର, ତାଠାରୁ ଭଲ ଜିନିଷ ଦେଖିବାକୁ ମିଳେ ଏମାନଙ୍କର ଚୁତିଆ। ଏମାନଙ୍କ ପରି ଆହୁରି ବହୁତ ଲୋକ ଅଛନ୍ତି, ବ୍ଲଗ ଭିଡ଼ିଓ ନାଁରେ ବହୁତ ଚୁତିଆମି କାମ କରନ୍ତି। ସେଇଥିପାଇଁ ଏମାନଙ୍କୁ ରୋଷ୍ଟର ଭାଇମାନେ ଭଲ ଭାବେ ମାନେ ଦିଅନ୍ତି।
ମୋଟା ଇଏ ଗେଡା ଆପଣ ମାନେ ଚଳଉଛନ୍ତି, ମୋ ବୋପା ମା ଖାଇବାକୁ ଦେଇଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି।
କାହାର ଶାରୀରିକ ଗଠନକୁ ନେଇକି ମଜାକ କରିବା ହେଉଛି, ତାହେଲେ ମୋଟାକୁ ମୋଟା କହିବେନି ତ କହିବ କ'ଣ? ପତଳାକୁ ପତଳା କହିବେନି ତ କ'ଣ କହିବେ? ଗେଡ଼ିକି ଗେଡ଼ି କହିବେନି ତ କ'ଣ କହିବେ? ମୁଁ ବି ଗୋଟେ ପତଳା, ମୋତେ ବହୁତ ଲୋକ କହନ୍ତି, ହେଲେ ମୁଁ ଗର୍ବର ସହିତ କହେ, I am ପତଳା।
अबे साले।
ତ ରିଲେଟିଭ ବୋଉ ହରିକା ସମସ୍ତେ କହିଲେ କି ଆରେ, ତତେ ରୋଷ୍ଟ ମାରୁଛନ୍ତି, ଇଏ ସିଏ, ଏମିତି ଗାଳି ଗୁଲଜ କରୁଛନ୍ତି ସେମାନେ।
ରୋଷ୍ଟ ମାରିଥିଲେ, ଭାଇ ପାଟି କଲେ, କହିଲେ ତମକୁ ଏମିତି ରୋଷ୍ଟ ମାରୁଛନ୍ତି। ମୁଁ କହିଲି ଆଉ ଭିଡ଼ିଓ ମୁଁ ବନେଇବି ଏମିତି ସବୁ।
ତମେ କହୁଛ ତମର ଭିଡ଼ିଓ ତମର ପରିବାର ଲୋକ ଦେଖନ୍ତି, ଭାଇ ଦେଖନ୍ତି, ଭଉଣୀ ଦେଖନ୍ତି, ମା ଦେଖନ୍ତି। ତାହେଲେ ତମ ଘର ଲୋକ ଏଇଆ ଶିଖେଇଛନ୍ତି, ରାସ୍ତା କଡ଼ରେ ବରା ଖୁଆ ଖାଇ ହବ, ନାଳୁଆମି କରିବ, ନୁଙ୍ଗୁଳାମି କରିବ, ଆଉ ତମମାନଙ୍କୁ ରୋଷ୍ଟ କଲେ ତମର ଫାଟି ଯାଉଛି। ତାପରେ ତମେ କହୁଛ ରୋଷ୍ଟର ମାନେ ପର ମା ଭଉଣୀକୁ ରୋଷ୍ଟ କରି ପଇସା ଇନକମ୍ କରୁଛନ୍ତି।
ପର ମା ଭଉଣୀକି ନେଇକି ରୋଷ୍ଟ ମାରିକି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ଭାଇ, ଯଦି ପର ମା ଭଉଣୀକି ନେଲେ ଆପଣଙ୍କ ଘର ଚଳୁଛି, ତାହେଲେ ଭାଇ ନିଅନ୍ତୁ।
ତମ ପାଖରେ ଯିଏ ଠିଆ ହେଇଛି ସେ ତାହେଲେ ତମର ଭଉଣୀ ନା କ'ଣ? ଯଦି ରୋଷ୍ଟର ମାନେ ପର ମା ଭଉଣୀକୁ ରୋଷ୍ଟ କରିକି ପଇସା ଇନକମ୍ କରୁଛନ୍ତି, ତମେ ତାହେଲେ ତମର ନିଜ ମା ଭଉଣୀକୁ ଦେଖେଇକି ଭିଡ଼ିଓ କରିକି ଭ୍ୟୁ ନଉଛ, ପଇସା କମାଉଛ। ଫାଟିଗଲା ନା? ଦେଖ, ତମ ପରିବାର ଯଦି ତମର ଭିଡ଼ିଓ ଦେଖୁଛନ୍ତି, ତମର ମା ଭଉଣୀ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓର କ୍ଲାରିଫିକେସନ କ'ଣ? ତମ ବ୍ଲଗ ଭିଡ଼ିଓର ମୋଟିଭ କ'ଣ? ସବଜେକ୍ଟ କ'ଣ? କ'ଣ ପାଇଁ ବନଉଛ? ଲୋକମାନେ କ'ଣ ଶିଖିବେ? ତାହେଲେ ଏମିତି ବରା ଖିଆ ଖିଆ ହେବ, କୁଚୁମା କୁଚୁମି ହବ। ଆଉ ଏଇ ଜିନିଷଟା ତମେ ଶିଖଉଛ। ଆଉ ରୋଷ୍ଟର ମାନେ ରୋଷ୍ଟ କରିଦେଲେ ତମମାନଙ୍କୁ ବାଧି ଯାଉଛି, ମୋଟା କହିଦେଲେ ବାଧି ଯାଉଛି। ରଜା ଘର ଛୁଆ, ରଜା ହେଇକି ରୁହ, ନାଳୁଆମି କରନା, ନୁଙ୍ଗୁରାମି କରନା। ବଡ଼ ବଡ଼ କଥା କହିଦେଉଛନ୍ତି। ଆମେ ଭାଇରାଲ ଅଛୁ ବୋଲି ଆମମାନଙ୍କୁ ରୋଷ୍ଟ କରୁଛନ୍ତି। ତମମାନଙ୍କୁ ରୋଷ୍ଟ କଲା ପରେ ତମେମାନେ ଭାଇରାଲ ହେଲ, ସେଇଟାକୁ ଟିକେ ନଜର ରଖ। ଆଗରୁ ତମକୁ ଆସି ବାଳରେ ପଚାରୁ ନଥିଲେ, ଏବେ ଟିକେ ଭାଇରାଲ ହେଲ ବୋଲି ଲୋକମାନେ ତମକୁ ରୋଷ୍ଟ କରୁଛନ୍ତି। ରସ ଯେମିତି ଝଡ଼ି ପଡୁଛି। ଆରେ, ଏମାନଙ୍କୁ ମୋଟା ଆଉ ପତଳା କ'ଣ ପାଇଁ କହୁଛ? ଯଦି କହିବ ଛୋଟ ଡିଜେକୁ ବଡ଼ ଜେନେରେଟର।
समझ रहे हो?
ହେଲେ ଭାଇ, ଏମିତି ଜଜ୍ କରନ୍ତୁନି, ମୋଟା ପତଳା, ଗେଡ଼ା ଆଉ କ'ଣ ଯୋଉ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛ, ତ ଭାଇ ଏଗୁଡ଼ା ବନ୍ଦ କର।
ଆଲୋ ସଖୀ, ଆପଣା ମହତ ଆପେ ରଖି। ତମେ ଯଦି ତମର ନିଜର ଭୁଲ ବୁଝିପାରିବ, ତମକୁ କ'ଣ ପାଇଁ ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି, ଟ୍ରୋଲ କରୁଛନ୍ତି ଆଉ ତମକୁ ଖରାପ ଲାଙ୍ଗୁଏଜରେ ବ୍ୟବହାର କରୁଛନ୍ତି, ତମମାନଙ୍କର ଭୁଲ କ'ଣ, ତମକୁ କାହିଁକି ଲୋକମାନେ ରୋଷ୍ଟ କରୁଛନ୍ତି, ଗାଳି ଦେଉଛନ୍ତି, ସେଇ କଥା ପ୍ରଥମେ ବୁଝିବା ଦରକାର। ତମେ ଯେମିତିକା ବିହେଭ୍ କରୁଛ, ଯିଏ ବି କେହି ଚାହିଁବ ତମମାନଙ୍କୁ ରୋଷ୍ଟ କରିବା ପାଇଁ, ଗାଳି ଦେବା ପାଇଁ। ତମେ ମାନେ
कसम।
କହୁଛ ରୋଷ୍ଟର ମାନେ ପର ମା ଭଉଣୀକୁ ରୋଷ୍ଟ କରି ପଇସା ଇନକମ୍ କରି ଘର ଚଳାଉଛନ୍ତି। ତମେ କ'ଣ କରୁଛ? ତମେ ସେ କାହାର ଝିଅ? ତମର ସେ ଭଉଣୀ? ତମର ସେ ସ୍ତ୍ରୀ? କ'ଣ ଲିଗାଲ ପ୍ରୁଫ୍ ଅଛି ତମର ସେ ସ୍ତ୍ରୀ ବୋଲି?
पूछता है सारा भारत।
ଶୁଣ, ତମର ବିହେଭ୍ ଠିକ୍ କର। ଏଠି କେହି କାହାର ଶତ୍ରୁ ନୁହନ୍ତି। ଏଟା ଅଛି ସୋସିଆଲ ମିଡ଼ିଆ, ସମସ୍ତଙ୍କୁ କହିବାର ଅଧିକାର ଅଛି, ସମସ୍ତେ କହିପାରିବେ। ଯଦି ତମକୁ ଖରାପ ଲାଗୁଛି, ତାହେଲେ ତମେ ତମର ବିହେଭ୍ ଚେଞ୍ଜ କର। ଲୋକମାନଙ୍କୁ କେମିତି ମୋଟିଭେଟ୍ କରିପାରିବ, ଲୋକମାନଙ୍କୁ କେମିତି ଆପଣେଇ ପାରିବ, ତମ ଭଲ ପାଇବା କେମିତି ସଫଳ କରିପାରିବ, ସେଇ ଜିନିଷଟାକୁ ଦେଖ। ହେଲେ ତମେ ଯୋଉ ଭଳିଆ ବିହେଭ୍ କରୁଛ ନା, ତମମାନଙ୍କୁ ସମସ୍ତେ ଟାର୍ଗେଟ୍ କରିବେ ଆଉ ତମମାନଙ୍କୁ କହିବେ ମଧ୍ୟ। ତମେ କେବଳ ଭାଇରାଲ ହେଲେ ହବନି, କ୍ଷଣ କ୍ଷଣକେ ତମମାନଙ୍କୁ ପେଲିବେ ଜଡ଼ା ତେଲ ଲଗେଇକି।
କରିବୁ କି ନାହିଁ, ଆପଣମାନଙ୍କ ଯେହେତୁ ଆପଣମାନଙ୍କର ଭଲ ପାଇବାରେ ଆମେ ଏତେ ବାଟ ଆସିଛୁ, ଆପଣମାନେ ହିଁ ଯାହା ଡିସାଇଡ଼୍ କରିବେ। ଯଦି
ଭଲ ପାଇବା ଗୋଟେ ପବିତ୍ର ଜିନିଷ। ଭଲ ପାଇବା ଗୋଟେ ସିକ୍ରେଟ, ଭଲ ପାଇବା ଗୋଟେ ଆରାଧନା, ଭଲ ପାଇବା ଗୋଟେ ଭକ୍ତି। ସେଇ ଜିନିଷକୁ ତୁମେ ଭଲ ପାଇବାଟା ଆଣିକି ରାସ୍ତା କଡ଼ରେ ଦେଖେଇ ଦଉଛ, ବରା ଘୁଗୁନି ଖୋଇ ଦଉଛ, କୁଞ୍ଚୁରି କୁଞ୍ଚୁରି ହଉଛ। ଆରେ, ଭଲ ପାଇବାକୁ ସମ୍ମାନ ଦିଅ। ଯୋଉମାନେ ତମମାନଙ୍କୁ ଆଜି ରୋଷ୍ଟ କରୁଛନ୍ତି, ସେଦିନ ତମମାନଙ୍କୁ ସାଲ୍ୟୁଟ୍ କରିବେ ତମମାନଙ୍କ
क्या बात है सर, क्या बात है सर, क्या
ଭଲ ପାଇବା ଦେଖିକି। ଆଉ ତମେ ଯୋଉ ଭଳିଆ କୁମ୍ପୁରା କୁମ୍ପୁରି ରମ୍ପା ରମ୍ପି ହଉଛ, ତମମାନଙ୍କୁ କେହି ବି ଗୋଟେ କହିବେନି ତମେ ଠିକ। କୁଟା ଗଦା କୋଉଠି ରୋଡ ସାଇଡ୍। ଭଲ ପାଇବାର ଅର୍ଥ କ'ଣ ଆଗେ ନିଜେ ଶିଖ। ଭଲ ପାଇବା ଗୋଟେ ଜିନିଷ ବୋଲି ଅଛି, ସେ ଜିନିଷକୁ ବୁଝ ନା। ଆମର କିଛି ନାହିଁ। ଆରେ, ହଜାରେ ଭିଡ଼ିଓ ବନାଉଛ, ଆଜି ଆମର ବ୍ରେକଅପ୍ ହେଇଗଲା, କାଲି ଆମର ଚୁଡ଼ା ଖିଆ ହେଲା, ଆଜି ଆମର ଘୋଡ଼ାଘୋଡ଼ି ହେଲା। କହିବାକୁ ତମମାନଙ୍କୁ ସ୍କ୍ରିପ୍ଟ ଦରକାର ନାହିଁ। ବିନା ସ୍କ୍ରିପ୍ଟରେ ତମମାନଙ୍କୁ ଧୋଇଦେବା ଲୋକ ବହୁତ ଅଛନ୍ତି।
ରୋଷ୍ଟ ମାରୁଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ବି ଥିବା ଦରକାର। ଯେଉଁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିକି
ରୋଷ୍ଟର ମାନେ ଅଛନ୍ତି ବୋଲି ତମେ ମାନେ ଟିକେ ଆୟତରେ ଅଛ, ନହେଲେ ସୋସିଆଲ ମିଡ଼ିଆକୁ ତମେ କ୍ରୋମ ମିଡ଼ିଆ କରିସାରନ୍ତେନି।
समझ रहे हो?
ତ ଭାଇ, ଏଇ ଯୋଉ ଜଜ୍ଟା କରୁଛ ଭାଇ, ତମମାନେ ଆମକୁ ଚଳଉଛ ନା ଆପଣଙ୍କ ବାପା ମା ଆମକୁ ଚଳଉଛନ୍ତି? ଆମ
ଏମାନଙ୍କୁ ଜଜ୍ କର ନାହିଁ। ଏମାନଙ୍କ ପାଖରେ ଗୋଟେ ଓକିଲଟିଏ ଅଛି। ଆରେ ଭାଇ, ଯିଏ ଯାହା କହୁଛି ତୋର ଢୋ, ନିଜ କାମ ଆଗେ ଭଲ ଭାବରେ କରେ। ଲୋକମାନଙ୍କୁ ଦୋଷ ଦେବୁ ଆଉ ସେମାନଙ୍କ ତ୍ରୁଟି ଧରିବୁ। ଏଠି ତୋର କଥାବାର୍ତ୍ତା ଦେଖିନି କେମିତି କରୁଛୁ। ତମେ ମାନେ ଚଳଉଛ, କେହି କାହାକୁ ଏଠି ଚଳାନ୍ତୁ ନାହିଁ। ସମସ୍ତେ ନିଜ କର୍ମ ଦ୍ୱାରା ଚଳାନ୍ତି। ହେଲେ ସମସ୍ତଙ୍କର ଅଧିକାର ଅଛି। ଯଦି କେହି ନୁଙ୍ଗୁରାମି କରୁଛି, ତମେ ନୁଙ୍ଗୁରାମି କରୁଛ ବୋଲି ଲୋକମାନେ ତମକୁ ଟ୍ରୋଲ କରୁଛନ୍ତି, ରୋଷ୍ଟ କରୁଛନ୍ତି, କହୁଛନ୍ତି। ତମ କାମକୁ ତମେ ଠିକ୍ ଭାବରେ କର, ଲୋକମାନେ କହିବେ ପଛରେ। ନିଜ କଥା ନ ସମ୍ଭାଳିକି, ଆରେ ଭାଇ ମାନେ, ଭାଇ ଭଉଣୀମାନେ ଏମାନଙ୍କୁ କାହିଁକି କହୁଛନ୍ତି ଗେଡ଼ା, ମୋଟି, ଛୋଟି, ବେଙ୍ଗ ସାଙ୍ଗକୁ ହାତୀ, ସୁପର ହିଟ୍ ଯୋଡ଼ି।
साले तभी मैं
ଏମାନଙ୍କର ଆଉ ଅଧିକା ନେବା ନାହିଁ। ଏମାନଙ୍କର ବହୁତ ଭାଇମାନେ ଫଟେଇକି ପୁରା କଣା କରିସାରିଲେଣି। ଆମେ ଏତେ ଫଟେଇଲେ ବହୁତ ଖରାପ ହେଇଯିବ। ଯେଉଁ ଭାଇ ଓ ଭଉଣୀମାନେ ଭାବୁଛ ଭାଇ, ତମର 100 ସବସ୍କ୍ରାଇବର ହେଇନି ବି ତମେ ରୋଷ୍ଟ କରୁଛ, ଭାଇ, ମୋ ପୂର୍ବରୁ ଦୁଇଟି ଚ୍ୟାନେଲ୍ ଥିଲା, କୌଣସି କାରଣ ଯୋଗୁଁ ସେ ଡିଲିଟ୍ ହେଇଯାଇଛି। ତ ସମୟ ଅଛି, ଆପଣମାନେ ଅଛନ୍ତି, ଆପଣମାନଙ୍କର ସପୋର୍ଟ ରହିବ, ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା। ମୋ ଭିଡ଼ିଓ ମୁଁ କେବଳ ରୋଷ୍ଟ କରେ ନାହିଁ, ତା ସହିତ କମେଡ଼ି କରେ, ମୋଟିଭେସନ୍ ଭିଡ଼ିଓ ବନାଏ। ଆପଣମାନଙ୍କ ସହଯୋଗ ରହିଲେ ଆମେ ବହୁତ ଭଲ ଭଲ ଭିଡ଼ିଓ ବନାଇବା। ଏମିତିଆ ଲୋକଙ୍କର ମଝିରେ ମଝିରେ ପାନେ ଦେଉଥିବା ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଥିବା। ଆପଣମାନଙ୍କ ସହଯୋଗ, ସପୋର୍ଟ ନିହାତି ଦରକାର ଭାଇ।